ଆମେ ବି ଏଫଆଇଆର, ଯେହେତୁ ଆମର ଜଣେ ସାଥୀ ସିଏ ଯୋଉ ଆମେ ତ ତାଙ୍କ ପାଖକୁ ଯାଇନଥିଲୁ, ବିଏମସି ଅଫିସକି ଯାଇନଥିଲୁ, କ'ଣ ହେଇଛି ଜାଣିନୁ। ସିଏ ଯେତେବେଳେ ଆମକୁ ଏସବୁ କଥା କହିଲା, ଏମିତି ବିନା ଦୋଷରେ ମୋତେ ବାହାର କରିଦେଉଛନ୍ତି, କ'ଣ ମୋତେ ଦଉନାହାନ୍ତି ତମର ଦୋଷ, ଯାହା କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କରି ଚଳିଲେ ତମେ ରହିବ, ନହେଲେ ଚାରି ଜଣଙ୍କୁ ବାହାର କରିଦେବୁ।
କିଏ କଥା କିଏ କହିଥିଲେ?
ଏକଥା ରତ୍ନାକର ସାହୁ ସାର୍ କହିଛନ୍ତି। ମୁଁ ବି ରତ୍ନାକର ସାର୍ ଜାଣିନି ଆଡିସନାଲ କମିଶନର ଅଛନ୍ତି ବୋଲି, ମୁଁ ପ୍ରକୃତରେ ଟିକେ ଜାଣିନଥିଲି। ମୁଁ ଏବେ ତାଙ୍କଠାରୁ ଶୁଣିଲି। ମୁଁ କହିଲି ଆଚ୍ଛା ଏମିତି ହେଇଛି। ଆମକୁ ବି ଡାକିକି ସେ ନେଇନଥିଲେ କି ସେ ଆମକୁ ବି ଡାକି ନାହାନ୍ତି। ଆମେ ପର୍ସନାଲ ତାଙ୍କୁ ଡାକିଥିଲେ, ଏ କଥା କହିଲେ। ସିଏ ଆସି ଆମ ଆଗରେ କହିଲେ, ମାନେ ଠିକ୍ ଅଛି ବୁଝିବା କ'ଣ ହେଉଛି ଦେଖାଯାଉ। ଚୁପ୍ ହେଇକି ରହିଥିଲୁ 3-4 ଦିନ ହେଲାଣି। ତାପରେ କାଲି କ'ଣ ହେଇଛି, ଗତକାଲି ଆମର ସିଏ ତ ତାଙ୍କୁ ଫୋନ୍ ଆସିଲା ଯେ ତମେ ବାହାରି ଯାଇଛ, ଅଫିସରେ କିଛି କରିହେବନି। ଅଫିସରୁ ଫୋନ୍ ହେଲା, ତମେ କାମ କରୁନା, ତମେ ବାହାର କରିଦିଆହବ, ଅଲରେଡ଼ି ଲେଖି। ମାନେ ଆମେ କ'ଣ କାମ କରୁନା? ଆମେ ତ ଗାଡ଼ି ପାଖରେ ଅଛୁ, ଫଟୋ ଉଠେଇକି ଛାଡ଼ିନୁ। ଆମେ ଏବେ ଆମର ଯୋଉ ଯିଏ ଯେଝା ଏରିଆରେ ଯେଝା କାମ କରନ୍ତି, ସମସ୍ତଙ୍କ ରୁଟ୍ ଅଲଗା ଅଲଗା। ମୋ କହିବା କଥା, ଆମେ ତ କାମର 34 ନମ୍ବର ୱାର୍ଡ ବିଏମସିର ସାମ୍ନାରେ ଯେହେତୁ ଅଛି, ମୁଁ କହିଦେଉଛି 67 ୱାର୍ଡରେ ଆମର 34 ନମ୍ବର ନମ୍ବର 1। ସବୁ କାମରେ ଆମେ କାମରେ ଠିକ ଅଛୁ। ଏଇଟା ପ୍ରମାଣ କରିବି ଦେଖେଇଦେବୁ। ଆପଣ ବିଏମସିରେ ଯାଇକି ଚେକ୍ କରନ୍ତୁ, ସବୁ କାମରେ ନମ୍ବର 1।
ଏତେ କାମ ନମ୍ବର 1, ତାହେଲେ କାହିଁ
ନମ୍ବର 1 ହେଇକି ଯଦି ଆମ ନାଁରେ ଆଲିଗେସନ ଆସିଲା କାମ କରୁନାହାନ୍ତି, କାମରେ ଅବହେଳା କରୁଛି, ସେ ଅବହେଳାଟା ଆମକୁ ଦର୍ଶାନ୍ତୁ। ଆମେ ଜଣେ ଚାକିରି ଛାଡ଼ିବା, କିନ୍ତୁ ଆମେ ବି ଛାଡ଼ିବୁନି।
କଣ
ଯୋଉଠିକି ଯିବା କଥା ବି ଆମେ ଯିବୁ।
କଣ ଅବହେଳା?
ଅବହେଳା ଆମେ ସେଇଟା ଦେଖନ୍ତୁ, ଆମର କ'ଣ ଅବହେଳା କରୁଛୁ ନା ଗାଡ଼ି ମିଛ ଅଭିଯୋଗ କାହିଁ କଲେ?
କାହିଁକି ମିଛ ଅଭିଯୋଗ କିଏ ଆଣିଲା? କାହିଁକି
ଜଣେ ଗୋଟେ ଆଡିସନାଲ କମିଶନର, ତାଙ୍କର ଦବା ଦରକାର ଯେ କାମରେ ଅବହେଳା କ'ଣ ପ୍ରମାଣ ଦେବା ଦରକାର। ଏଇଟା ଅଫିସ, ଆମେ କୌଣସି କାମରେ ଅବହେଳା କରିଛୁ ସେଇଟା ତାଙ୍କୁ ପ୍ରମାଣ ଦରକାର, ଆମର ପ୍ରମାଣ ଦରକାର। ଆମେ ଛାଡ଼ିବୁନି। ଆମେ ବି ସିଏ ଅନ୍ୱେଷଣ କଲେ ଆମେ ବି ଅନ୍ୱେଷଣ କରୁ।
ବିନା
ସ୍ୱଚ୍ଛ ସାଥୀ ଆମର ମହାସଂଘ ସବୁ ଅଛି, ସଂଘ ଅଛି, ଆମେ ବି ଡାକି ଆଣିବୁ। ଆମେ କ'ଣ କାମରେ ଅବହେଳା କରୁଛୁ ସେଇଟା ସିଏ ଆମକୁ ପ୍ରମାଣ। ଯିଏ ତମେ କାମରେ ଅବହେଳା କରୁଛ, ଆଜି ତାକୁ ବାହାର କଲେ କାଲି ମତେ ବାହାର କରିବେ, କାଲି ଆଉ ଗୋଟେ କାହା ବାହାର, ଏଇ ସବୁ ଚାଲିବ ନା କ'ଣ?
କାହିଁକି ମିଛ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉଛନ୍ତି?
କାହିଁକି ତାଙ୍କର କାହିଁକି ମିଛ? ହଁ, ସେଟା ପ୍ରମାଣ କଲେନି। ଆମ ସମସ୍ତଙ୍କୁ ଡାକିଥାନ୍ତେ କି ତମେ ଏମିତିଆ କ'ଣ କାମରେ ଅବହେଳା କରୁଛ ସେଟା ଦେଖେଇଥାନ୍ତେ। ତାଙ୍କୁ କ'ଣ କହିଛନ୍ତି ଆମେ ଶୁଣିନ ପ୍ରକୃତରେ, କିନ୍ତୁ ଆମକୁ ଯୋଉ କହିଲେ କାମରେ ଅବହେଳା କରୁଛନ୍ତି, ସାର୍ କହିଲେ କାମରେ ଅବହେଳା ଦେଖାନ୍ତୁ। ଆମର QR code scan କରିବା, ଆମର ଗାଡ଼ି ପାଖରେ ରହିବା, ଆମର କୌଣସି ପରିଷ୍କାର ପରିଚ୍ଛନ୍ନତାର ଅବହେଳା ଅଛି ଯଦି ତାହେଲେ ଦର୍ଶାନ୍ତୁ, ତାପରେ ଛାଡ଼ିବୁ ଆମେ। ସିଏ ସାର୍ ଆମର ଆଡିସନାଲ କମିଶନର ବି, ଆମେ ସ୍ୱଚ୍ଛ ସାଥୀ ହେଲେ ଆମର ଆତ୍ମସମ୍ମାନ ଅଛି। ବିନା ଦୋଷରେ ବିନା କାରଣରେ କାହିଁକି ସେ ବାହାର କରିବେ ଆମକୁ? ଚାକିରି 7,000 ଟଙ୍କାର ମାନେ ନାହିଁ, ଏଟା ହଉଛି ଆତ୍ମସମ୍ମାନର ମାନେ।
ଯଦି କିଛି ଅବହେଳା ନାହିଁ, ଯଦି କିଛି ଦୋଷ ନାହିଁ, କାହିଁକି କାଢିବେ?
ତାହେଲେ କାହିଁ କରିବେ? ହଁ, କାହିଁ କରିବେ?
ତାହେଲେ କାହା ପ୍ରରୋଚନାରେ,
କାହାରି ପ୍ରରୋଚନା? କର୍ପୋରେଟର ତାଙ୍କ ସମ୍ମାନ ସେ ଠିକ ଅଛି, ମାନନୀୟ କର୍ପୋରେଟର ସିଏ ଠିକ ଅଛନ୍ତି। ମୋ କହିବା କଥା ଆମର ଆଡିସନାଲ କମିଶନର ତାଙ୍କ ଅଫିସର ଠିକ ଅଛନ୍ତି। ସ୍ୱଚ୍ଛତା କି କଣ ପାଇଁ ବାହାର କରିବେ ସେଟା ଗୋଟେ କାରଣ ଦର୍ଶାଇକି ଆମକୁ ତାହେଲେ ବାହାର କରିଥାନ୍ତେ।
କାହା କଥାରେ ପଡ଼ିକି ସେଇଭଳିଆ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆମେ ଜାଣିନା, ମୁଁ ଜାଣିନି, କିନ୍ତୁ ସିଏ କହୁଛନ୍ତି ଯେ ତାଙ୍କ ସେ ବସିଥିଲେ ତାଙ୍କ ପାଖରେ, ସେ ଦେଖିଛନ୍ତି। ମୁଁ ଦେଖିନି, ମୁଁ କହିବିନି ତାଙ୍କ କାହା ବିଷୟରେ।
ପ୍ରକୃତରେ ସେ ଯୋଉ କଥା କହୁଛନ୍ତି ଯେ ଆଡିସନାଲ କମିଶନର ତାଙ୍କୁ କହିଲେ ଯାଇକି ତ ଆପଣ କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କରନ୍ତୁ ଯଦି ଚାକିରି ରଖିବାକୁ ପଡ଼ିବ,
ଏଇଟା ମୁଁ ଶୁଣିନି ସାର୍ଙ୍କ କତିରୁ, କିନ୍ତୁ ଆମର ଭଉଣୀ ଜଣେ କହୁଛନ୍ତି ବୋଲି ମୁଁ ତାଙ୍କ କଥାରେ ଅଛି। କିନ୍ତୁ ସାର୍ ଯେହେତୁ ବିନା ଇନଭେଷ୍ଟିଗେସନ ଆମକୁ କାହାକୁ ନ ଡାକିକି ସେ କଣ ଅସୁବିଧା କରିଛି,
ସେ କେବଳ ଜଣଙ୍କ ଉପରେ ସେ ଆକ୍ସନ ବୋଲି କହୁଥିଲେ ନା ପୁରା ତିନି ଜଣଙ୍କ ଉପରେ?
ମୁଁ ସିଏ କହିଲେ ଚାରି ଜଣଙ୍କୁ ଏମିତି ଏମିତି ସିଏ କହୁଛନ୍ତି, କିନ୍ତୁ ଯିଏ ଆମର ସଂଘ ଅଛି ଯେହେତୁ ଆମ ଜଣଙ୍କ ଉପରେ ଅତ୍ୟାଚାର ଅନ୍ୟାଚାର ହେଲେ ଆମେ ସମସ୍ତେ ବାହାରିବୁ। କାଲି ଆଜି ତାଙ୍କ ଉପରେ ହେଇଛି, କାଲି ମୋ ଉପରେ ହବ, କାଲି ତାଙ୍କ ଉପରେ ହବ। କିନ୍ତୁ ଆମକୁ କାହାକୁ ଦୋଷ ଦଉନି। କିନ୍ତୁ ତାଙ୍କର ସାର୍ଙ୍କର ଯୋଉ ରତ୍ନାକର ସାର୍ଙ୍କର ଏଇ ଯୋଉ ଭୁଲ ନିଷ୍ପତ୍ତିଟା ଆମେ ମାନିବୁନି। ଆମେ ଥାନାରେ ଅଭିଯୋଗ କରୁଛୁ, ମାନେ ଆମେ ଥାନା ଦୁଆରେ ଯାଇ କାଲି ବସି ଅନଶନ କରିବୁ। ସିଏ ତାଙ୍କୁ ମାରିଥିଲେ କି ଆମେ ଜାଣିନୁ। ତାଙ୍କର ଦଳ ବିଜେଡି କି ବିଜେପି ଯିଏ ସରକାର ଆସିବ ଆମେ ତାଙ୍କୁ ନମସ୍ୟ, କାରଣ ଆମେ ତାଙ୍କ ପଛରେ ଚାଲିବା ଆମର କର୍ତ୍ତବ୍ୟ। ଆମେ ଗୋଟେ ସାମାନ୍ୟ ଛୋଟିଆ ଚାକିରି କରୁଛୁ।
ଆପଣ ଏବେ କଣ ଚାହୁଁଛନ୍ତି? ଯୋଉ ଥାନାରେ କମ୍ପ୍ଲେନ ଦେଇଛନ୍ତି ଆଡିସନାଲ କମିଶନର
ତାଙ୍କୁ ଡକାଯାଉ, କାରଣ ଦର୍ଶାଯାଉ, କାମରେ କଣ ଅବହେଳା କରିଛନ୍ତି ବୋଲି ତାଙ୍କୁ ବାହାର କରାଯାଇଛି, ଆମେ ପ୍ରମାଣ ଦେବୁ। ଆମେ କୋଉଥିରେ ପଇସା କଥା ସେ ଆମେ ଜାଣିନୁ, ସେ କଥା କଣ କର୍ପୋରେଟର କହିଛନ୍ତି, କିନ୍ତୁ ଆମର ରତ୍ନାକର ସାର୍ ସେ କଥା ତ କାଲି ବାଇଟ୍ରେ କହିନାହାନ୍ତି, ମୁଁ ଶୁଣିନି। ମୁଁ କାଲି ବାଇଟ୍ରୁ ଶୁଣିକି ହିଁ କହିନି। ସେ କହିଛନ୍ତି କାଲି, ମୁଁ ସ୍ପଷ୍ଟ ଭାବରେ ଶୁଣିଛି ଯେ କାମରେ ଅବହେଳା ପାଇଁ ତାଙ୍କୁ ବାହାର କରାଯାଇଛି। ସେ କାମରେ ଅବହେଳା ସେ କାରଣ ଦର୍ଶାନ୍ତୁ, କୋଉ କାମ ସେ କରିନେଇ। ଆମର ସ୍ୱଚ୍ଛ ସାଥୀ ଭଉଣୀ ରେବତୀ ରାଉତ କୋଉ କାମ କରିନେ କାମରେ ଅବହେଳା କରୁଛି, ସେଇଟା ଦର୍ଶାଇଲେ ଆମେ ଛାଡ଼ିବୁ, ନହେଲେ କାଲି ଖାଲି ଥାନାରେ ଆମେ ବସିବୁ, ସବୁ ଧାରଣା ଥାନାରେ ଧାରଣା ଦେବୁ କାଲି ଆମେ।
ଧାରଣା ଦେବେ ଆପଣ,
ଯଦି ସେଟା ସମାଧାନ ନ ହୁଏ କାଲି ଆମେ ଥାନାରେ ଧାରଣା ଦେବୁ, ସବୁ ସ୍ୱଚ୍ଛ ସାଥୀ 67 ନମ୍ବର ୱାର୍ଡ ସମସ୍ତେ ଆସି ଧାରଣା ଦେବୁ।
ତାହେଲେ କଣ କାରଣ ହେଇଥାଇପାରେ? ଯଦି ମିଛ ଅଭିଯୋଗ କାହିଁକି ସରକାରୀ ଅଧିକାରୀ ଜଣେ, ଆପଣ ସରକାରୀ ଅଧିକାରୀ ଯେ ଯଦି ମିଛ ଅଭିଯୋଗ କାହିଁକି ଆକ୍ସନ, କଣ କାହା କଥାରେ ପଡ଼ିକି?
ସେଇଟା ଆପଣ ବୁଝିପାରୁଥିବେ, ମୁଁ ଜାଣି ଆପଣ ଯେତିକି ବୁଝୁଛନ୍ତି ମୁଁ ବି ବୁଝୁଛି। କାହାର ପ୍ରରୋଚନା ହଉ କଣ ପାଇଁ ହଉ ଆମେ ବୁଝିବା ଦରକାର ନାହିଁ, ଆମର ବାସ୍ ଆମର ନ୍ୟାୟ ଦରକାର। ଆମ ଭଉଣୀକି କାହିଁକି ସେ ବାହାର କରିବେ?